ଉଠୁଛି ଯେ ଏ ଯେଉଁ ପଥପ୍ରାନ୍ତ ସଭାଗୃହ ପୂର୍ବ ସରକାରଙ୍କ ଅମଳରେ ଡୁମୁରିପୁଟଠାରେ ଖୋଲାଯାଇଥିଲା, ଲୋକଙ୍କ ସେବାରେ ଆସୁନି, କ'ଣ କହିବେ?
ଏଇ ଯେଉଁ ପଥପ୍ରାନ୍ତ ସଭାଗୃହ ଯେଉଁ ନିର୍ମାଣ ହେଇଛି ଲୋକଙ୍କର ସୁବିଧା ପାଇଁ, କିନ୍ତୁ ଏହା ଅନେକ ସମୟ ହେଲାଣି ତାଲା ଝୁଲିବାର ଦେଖିବାକୁ ମିଳୁଛି। ଏ କେତେବେଳେ ଖୋଲା ହେଉଛି, କେତେବେଳେ ବନ୍ଦ ହେଉଛି ଜଣାପଡ଼ୁନି। ଆଉ ବିଦ୍ୟୁତ ସଂଯୋଗ ହେଇଛି, କିନ୍ତୁ ତାର କଟିକି ଝୁଲନ୍ତା ଅବସ୍ଥାରେ ପଡ଼ିଛି। ଆଉ ମଦ ବୋତଲ ଏଇ ପରିସର ମଧ୍ୟରେ ପଡ଼ିଛି। ମାନେ ଅସାମାଜିକ ବ୍ୟକ୍ତିମାନଙ୍କର ଗୋଟେ ଆଡ୍ଡା ସ୍ଥଳୀ ପାଲଟିଛି। ଆଉ ଏଇ ପରିସରର ଯାହା ରକ୍ଷଣାବେକ୍ଷଣ ଅଭାବରୁ ଜଙ୍ଗଲ ହେଇ ମାନେ ଗୋଟେ ଦୁରବସ୍ଥା ପଡ଼ିଛି, ଯାହା ପ୍ରଶାସନର ନଜରକୁ ବା କର୍ତ୍ତୃପକ୍ଷଙ୍କର ନଜରରେ ଆସୁନି। ଆମ ଦାବି ଯେ ପ୍ରଶାସନ ବା କର୍ତ୍ତୃପକ୍ଷ ଆ ପ୍ରତି ନଜର ଦିଅନ୍ତୁ।
ପଥଚାରୀଙ୍କର ସୁବିଧା ଆଉ ଆମୋଦ ବିନୋଦନ ପାଇଁ ପୂର୍ବତନ ରାଜ୍ୟ ସରକାର 2018 ମସିହାରେ କୋରାପୁଟ ଜିଲ୍ଲାର ଡୁମୁରିପୁଟଠାରେ ପଥପ୍ରାନ୍ତ ସଭାଗୃହ ନିର୍ମାଣ କରିଥିଲେ କୋଟି କୋଟି ଟଙ୍କା ବ୍ୟୟରେ। ହେଲେ ତାହା ଲୋକଙ୍କର ସେବାରେ ଆସିବା ପରିବର୍ତ୍ତେ ଅସାମାଜିକ ବ୍ୟକ୍ତିଙ୍କର ସେବାରେ ଆସିଲା ପରି ମନେ ହେଉଛି। ଏଇଠି ମଦ ବୋତଲ ଦେଖିବାକୁ ମିଳୁଛି। ଏଇଠି କରେଣ୍ଟ ଅଛି, କିନ୍ତୁ କରେଣ୍ଟ ବିଜୁଳିବତୀ କଟି ଯାଇଥିବାର ଦେଖାଯାଉଛି। ରକ୍ଷଣାବେକ୍ଷଣ ଅଭାବରୁ ଏଇଟା ଜଙ୍ଗଲ ସୃଷ୍ଟି ହେବା ପରି ମନେ ହେଉଛି। କେବଳ ସେତିକି ନୁହଁ, ରୁମ୍ ଗୁଡ଼ିକର ଚାବି ମଧ୍ୟ ପଡ଼ିଥିବାର ଦେଖାଯାଉଛି। ଆଉ କେବଳ ନାମକୁ ମାତ୍ର ଯୋଗାଯୋଗ ପାଇଁ ଏକ କାଗଜରେ କିଛି ନମ୍ବର ଲେଖା ହେଇକି କାନ୍ଥରେ ଲଟକା ଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ସତେ ଯେମିତି ଏହା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଥିବା ବେଳେ ଏହାର ପୁନରୁଦ୍ଧାର କେବେ ହେବ ଏବଂ ଜନସାଧାରଣଙ୍କ ସେବାରେ ଏହା କେବେ ଲାଗିବ, ତାହା ହିଁ ହେଉଛି ସାଧାରଣ ଏକ ପ୍ରଶ୍ନବାଚୀ। କୋରାପୁଟ ଜିଲ୍ଲା ଡୁମୁରିପୁଟର ପରିସରରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।